Hello everyone, welcome to our YouTube channel. ପିଲାମାନେ, ଆଜିର ବିଷୟବସ୍ତୁ ତୁମର ଡିସ୍କସନ୍ କରିବା ସର୍ବଂସହା ମାଟି। ତେଣୁ ସର୍ବଂସହା ମାଟିର କେଉଁ ଟାଇପ୍ର MCQ ତୁମର ଆସିବ, କେଉଁଥିରେ ନା SA2 ଏକ୍ଜାମ୍ରେ, ସେଇ ଟାଇପ୍ର MCQ ଆମେ ଡିସ୍କସନ୍ କରିବା। କ୍ଲିଅର୍? ତାହେଲେ ପିଲାମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସେ କ'ଣ କହୁଛି? କହୁଛି, ସର୍ବଂସହା ମାଟି କବିତାର କବି କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ଖ, ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ହେବେ ଏହାର ସଠିକ୍ ଆନ୍ସର୍। ତାପରେ କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସେ ବିଷୟର ନାଁ ହେଉଛି କ'ଣ ନା ସେ ପୁସ୍ତକର ନାଁ ହେଉଛି ସଞ୍ଚୟନ। କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଅଛି? ତାହା କେଉଁଥିରୁ ଆସିଛି? ମାଟି ପାଣି ପବନ କବିତାରୁ ଆସିଅଛି। ସର୍ବଂସହା ମାଟି କବିତାରେ କବି କାହାର ମହିମା ଗାନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ ତୁମର ମାଟିର, ଅପସନ୍ ଖ, ମାଟି। କବି ସର୍ବସହଣୀ ବୋଲି କାହାକୁ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର କ'ଣ ହେବ ନା ମାଟି ହେବ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ତାର ଆନ୍ସର୍ ହେବ ପିଲାମାନେ, ସ୍ନେହ ବାଣ୍ଟିଥାଏ। ମାଟି ମାଆର ପାଣି କିପରି? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ଖ, ମିଠା। ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? ଏହାର ଆନ୍ସର୍ ହେବ ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ସୃଷ୍ଟି କରିଛି। ମାଟି ମାଆର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? ଆମକୁ କ'ଣ ଦେଇଛି ନା ବଳ ଦେଇଛି। କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ଏହା ସଠିକ୍ ଆନ୍ସର୍ ହେବ ଗଛଲତାର ଫଳ। ଗଛଲତାର ଫଳ କ'ଣ ଦେଇଛି? କବିଙ୍କୁ ଶକ୍ତି ଦେଇଛି। ଗଛଲତାର ଫଳ ଆମକୁ କ'ଣ ଯୋଗାଇ ଦେଇଛି? ଶକ୍ତି ଆଉ ତୃପ୍ତି। କବି ସର୍ବଂସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? କାହା ସହିତ? ମା ସହିତ। ସବୁଜ ଘାସର କ'ଣ ବିଛଣା କବିଙ୍କୁ କ'ଣ ଦିଏ? ସଠିକ୍ ଆନ୍ସର୍ ପିଲାମାନେ ହେବ ତାର ଆରାମ ଦିଏ। କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ତୁଳନା କରାଯାଇଛି? କଅଁଳ ବିଛଣା ସହିତ ତୁଳନା କରାଯାଇଛି। ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଖ, ମା। ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଏହାର ଆନ୍ସର୍ ହେବ ତୁମର ଅପସନ୍ ଖ, ଚେରମୂଳି ଗଛଲତା। ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖିଛି? ସଠିକ୍ ଆନ୍ସର୍ ତୁମର ହେବ ଦେହ ଦୁଃଖ ପାଇଁ। କ୍ଲିଅର୍? କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? କ'ଣ ପାଇଁ ନା ସଠିକ୍ ଆନ୍ସର୍ ତୁମର ହେବ ମନ ସୁଖ ଲାଗି। କ୍ଲିଅର୍? ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? କେଉଁଠାରେ? ନଈ ସମୁଦ୍ରରେ। କୋଶ୍ଚିନ୍କୁ ଟିକେ ବୁଲେଇ ପକେଇଛି। କାହାର ଡାକରେ ବୁକୁ ଫୁଲି ଉଠେ? କାହାର ଡାକରେ ବୁକୁ ଫୁଲି ଉଠେ? ବଣ ପକ୍ଷୀର। ବଣ ପକ୍ଷୀର ଡାକ କାହାକୁ ଭୁଲାଏ? ବଣ ପକ୍ଷୀର ଡାକ କାହାକୁ ଭୁଲେଇ ଦିଏ? କାହାକୁ ଭୁଲେଇ ଦିଏ ନା ଆମର ଆଖିକୁ। ବଣ ପକ୍ଷୀର ଡାକରେ କ'ଣ ଫୁଲି ଉଠେ? ଆମର ବୁକୁ ଫୁଲି ଉଠେ। ବଣ ପକ୍ଷୀର ଡାକରେ କିଏ ଫୁଲି ଉଠେ? ବୁକୁ ଫୁଲି ଉଠେ। କିଏ ଡାକିଲେ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଖ, ସରଗ। ସରଗ ଡାକିଲେ ବି ମାଟି ମାଆର କ'ଣ ଛାଡ଼ିବାକୁ ମନ ବଳେ ନାହିଁ? କାଖ। କ୍ଲିଅର୍? ଜନ୍ମକାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ଜନ୍ମକାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? କେବଳ ଆଘାତ ହିଁ ଦେଇଥାଉ। ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି ନିଜ ଛୁଆ ଭାବି। ଦୋଷ କଲେ ମାଟି ମା କ'ଣ କରିଥାଏ? କ୍ଷମା କରିଥାଏ ନା ନାହିଁ? କାହା ପାଖରେ ରାଗ ରୋଷ କଲେ ସେ ଭୁଲିଯାଏ?
କାହା ପାଖରେ ରାଗରୋଷ କଲେ ସେ ଭୁଲିଯାଏ? ସିଏ ହେଉଛି ଆମ ଅତି ପ୍ରିୟ ମା। କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛନ୍ତି? ତପ, ଧ୍ୟାନ, ଜପ ଆଉ ଯୋଗ। ଆ ଭିତରୁ କ'ଣ ଠିକ୍ ହେବ? ତୁମର ତପ। ନିଜ ଦୁଃଖ ସୁଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବ ବୋଲି କବି କହିଛନ୍ତି? ତାହେଲେ କାହା ପାଇଁ? ଜଗତ ପାଇଁ। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅମାପ ଧରିଯୁ ଦେ ଟିକେ ମୋତେ, ଡ୍ୟାସ୍ ହେଉ ମୋର ଛାତି। ତାହେଲେ ଠିକ୍ ଉତ୍ତର ଏଠି ହେବ ତୁମର ପିଲାମାନେ ଅପସନ୍ ଖ, ନିଦା। କ୍ଲିଅର? ଇଏ ଥିଲା ତୁମର 31 MCQ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି। ଆଉ ୟାରି ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ। ସର୍ବଂସହା ମାଟିର ଭିତରୁ ଆମେ 31 ଇମ୍ପୋର୍ଟାଣ୍ଟ MCQ discussion କରିଥିଲେ। Thank you, thank you so much.